ଷଷ୍ଠ ଦିନରେ ବନବାସୀଙ୍କ ଅନଶନ। ସରକାର କେବେ ଶୁଣିବେ ବନବାସୀଙ୍କ ଦୁଃଖ? କଳାହାଣ୍ଡି ଜିଲ୍ଲା ସାହଜଖୋଲ ଜଙ୍ଗଲରେ 40 ବନବାସୀ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନ୍ୟାୟ ପ୍ରଦାନ ସହ 6 ଦଫା ଦାବି ନେଇ ଚାଲିଥିବା ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ଆଜି ଅନଶନ ସ୍ଥଳରେ ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରି ତୁରନ୍ତ ପୀଡ଼ିତ ପରିବାରକୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଡୁମେରପାଣି ଓ ଭଟପାଣିର 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶୀଘ୍ର ପ୍ରଶାସନ ଏମାନଙ୍କୁ ଥାଇଥାନ ବ୍ୟବସ୍ଥା କରନ୍ତୁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତେବେ ପ୍ରଶାସନ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହୁ ବୋଲି ଚେତାବନୀ ଦେଇଥିଲେ। ଓ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ସହ ଏକ ପ୍ରତିନିଧି ଦଳ ଭେଟି ବିସ୍ତୃତ ଆଲୋଚନା କରିବୁ ବୋଲି କହିଥିଲେ। ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବନବାସୀ ପୀଡ଼ିତାଙ୍କ ସହ ଏହି ଆଲୋଚନାରେ ଚକଲାପଦର ସରପଞ୍ଚ ଅଞ୍ଜିତା ଦଲେଇ, କଳାହାଣ୍ଡି ଜିଲ୍ଲା ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଡାକେଶ୍ୱର ଲହଜଳ, ସନ୍ତୋଷ ପାଢ଼ୀ, ଅବଦୁଲ ଫିରୋଜ, ଶମ୍ଭୁ ଦାସ ପନକା, ପ୍ରସନ୍ନ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ବନବାସୀମାନେ କହିଥିଲେ ଓ ପ୍ରଶାସନ ତରଫରୁ ଝରିଗାଁ ତହସିଲଦାର, ଆଇଆଇସି ଉପସ୍ଥିତ ଥିଲେ। ଅନ୍ୟପଟେ ଆଦିବାସୀଙ୍କ ବିତାଡ଼ିତ ଘଟଣାର ଖବର ପାଇ ବୌଦ୍ଧରୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଆସି ସେହି ପାଖରେ ପହଞ୍ଚି କ୍ୟାମ୍ପ କରି ଦୀର୍ଘ 7 ଦିନ ଯାଏଁ ଆଦିବାସୀ ପୀଡ଼ିତ ପରିବାରକୁ ରିଲିଫ ଯୋଗାଇ ପୁଅ ଝିଅମାନଙ୍କୁ ପୋଷାକ ମଧ୍ୟ ଯୋଗାଇ ଦେଇଥିବା ସଂଗଠନର ସଦସ୍ୟ କେଦାରନାଥ ସାହୁ କହିଛନ୍ତି। ତେଣୁ ସରକାର ତୁରନ୍ତ ଏହି ବିତାଡ଼ିତ ଆଦିବାସୀମାନଙ୍କୁ ସମସ୍ତ ସହଯୋଗ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ଏଇ ଅନଶନରେ ବସିଛି। ଏଇ ଯେ ବନବାସୀ ଲୋକମାନଙ୍କୁ ସେଇ ଗୋଦମୁଣ୍ଡା ପଞ୍ଚାୟତର ଲୋକମାନେ ଆସି 100 ଜଣ ଆସିକିନା ଯେଉଁ ମାଡ଼ ମାରି ସେମାନଙ୍କୁ ଘର ଯାକ ସବୁ ତଡ଼ିଦେଲେ, ସେଇଥିପାଇଁ ସେମାନେ ବହୁତ ଦୁଃଖରେ ରହୁଥିଲେ। ସେଥିପାଇଁ ମୁଁ ତାଙ୍କର ଗାଁବାସୀ, ତାଙ୍କର ସେ ଗ୍ରାମବାସୀ ହିସାବରେ ମୁଁ ଆମ ସେମାନଙ୍କ ଅନଶନରେ ସମର୍ଥନ ଜଣେଇ ମୁଁ ଏଇଠି ବସିଛି।
କିଏ କୋଉ କୋଉ ଦାବି ନେଇକି ସେମାନଙ୍କର ଦାବି ଅଛି ସରକାରଙ୍କ ପାଖରେ?
ତାଙ୍କର 6ଟା ଦାବି ଅଛି।
ପ୍ରମୁଖ ଦାବିଟା କ'ଣ ସାର୍?
ତାଙ୍କର ପ୍ରମୁଖ ଦାବିଟା ହେଉଛି, ସେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କଳାହାଣ୍ଡି ପୋଲିସ ତ ସେମାନଙ୍କୁ ଗିରଫ କରୁନାହିଁ। କାହିଁକି ସେମାନେ କଳାହାଣ୍ଡି ପୋଲିସ ସେମାନଙ୍କୁ ଗିରଫ କରୁନାହିଁ? ସେମାନଙ୍କୁ ଫାଷ୍ଟ ଏଇଟା ସେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଆଉ ସେକେଣ୍ଡ ଦାବି ସେମାନଙ୍କର ଜମି ପଟା। ସେମାନଙ୍କର ଜମି ଯେଉଁ ଜାଗାରେ ସେମାନେ ଚାଷ କରୁଥିଲେ, ସେଇ ଜାଗାରେ ତାଙ୍କର ଜମି 4 ଏକର ଲୋକାନ ଜମି ପଟା ମିଳୁ, ସେଥିପାଇଁ ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି ସେମାନଙ୍କର ଘର ନାହିଁ, ତାଙ୍କୁ ତୁରନ୍ତ ଇନ୍ଦିରା ଆବାସ ଘର ଯୋଗାଇ ଦିଆଯାଉ। ଆର୍
ତ ଆଦିବାସୀମାନେ ବିସ୍ଥାପିତ ହେବା ନବରଙ୍ଗପୁର ଜିଲ୍ଲାର ଏଇ ପ୍ରଥମ ଘଟଣା। ପ୍ରାୟ ଆଦିବାସୀ ଲୋକ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ନିଜର ଜଙ୍ଗଲ ଜମିକୁ ଚାଷ କରନ୍ତି ଏବଂ ବହୁ ଆନନ୍ଦରେ ରହନ୍ତି। କିନ୍ତୁ ସାହଜଖୋଲ ଜଙ୍ଗଲ ଭିତରେ 40ଟି ଆଦିବାସୀ ପରିବାରକୁ ଓଡ଼ିଶା ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ, ଗାର୍ଡ଼ମାନେ, ଫରେଷ୍ଟରମାନେ ସିଭିଲ୍ ଡ୍ରେସ୍ରେ ଆସିକି ସେମାନଙ୍କ ଉପରେ ଆକ୍ରମଣ କଲେ, ଅକଥନୀୟ ଅତ୍ୟାଚାର କଲେ, ସେମାନଙ୍କ କୂଅରେ ପରିସ୍ରା କରିଦେଲେ, ବିଷ ପକାଇଦେଲେ, ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ଛେଳି ମେଣ୍ଢାକୁ ମାରିଦେଲେ ଏବଂ ଯାହା ବି ତାଙ୍କର ଥିଲା ଆସବାବପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ମୂଲ୍ୟବାନ ଜିନିଷ, ସୁନା ଗହଣାଠୁ ଆରମ୍ଭ କରିକି ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରିକି ନେଇଗଲେ। ଏଭଳି ଅତ୍ୟାଚାର ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା ଏବଂ ସେମାନେ ବାଧ୍ୟ ହୋଇକି ସାହଜଖୋଲ ଜଙ୍ଗଲ ଛାଡ଼ିକି ବର୍ତ୍ତମାନ ଚକଲାପଦର ଅଞ୍ଚଳର ଜଙ୍ଗଲରେ ସେମାନେ ଶରଣାର୍ଥୀ ଭଳିଆ ରହୁଛନ୍ତି। ସେମାନେ ଟେମ୍ପୋରାରୀ କ୍ୟାମ୍ପ କରିକି ଅନଶନରେ ବସୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ଦାବି କରୁଛନ୍ତି ନିଜର ଅଧିକାର ପାଇଁ। କାରଣ ସେମାନେ ଅଧିକାଂଶ ଲୋକ ଆଦିବାସୀ ଲୋକ ଏବଂ ସେମାନଙ୍କର ଜଙ୍ଗଲ ଉପରେ ପ୍ରକୃତ ଅଧିକାର ଅଛି।
ସେମାନେ ଜଙ୍ଗଲକୁ ଚାଷ କରିପାରିବେ, ଜଙ୍ଗଲ ଜମିରେ ରହିପାରିବେ। ଭାରତ ସରକାରଙ୍କର 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଛି, କିନ୍ତୁ ଏ ସରକାର ତାଙ୍କ ଅଧିକାର ଫେରାଇ ଦେବାକୁ ନାରାଜ ଏବଂ ଉଭୟ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଉଭୟ ନୀରବ ଅଛନ୍ତି, ଏ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ଏଣୁକରି ଏଠାକାର ସ୍ଥାନୀୟ ନେତୃବୃନ୍ଦମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ଦିନ ହେଲା, ପ୍ରାୟ 20 ଦିନ ହେଲା ଏଠାରେ ଅନଶନରେ ବସିଛନ୍ତି। ଆମର ପ୍ରଥମ ଡିମାଣ୍ଡ, ଯେଉଁମାନେ ବି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ, ସରକାରୀ କର୍ମଚାରୀ ଏବଂ ବେସରକାରୀ ଲୋକ, ବିଏସ୍ଏସ୍ର ମେମ୍ବରମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏମାନଙ୍କର ଜଙ୍ଗଲ ଜମି ତୁରନ୍ତ ଫେରାଇ ଦିଆଯାଉ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ଯେଉଁମାନେ ଅନଶନରେ ବସିଛନ୍ତି, ସେଇ ପାଖରେ 40ଟି ପରିବାରକୁ ଜମି ଦିଆଯାଇକି, ଘରବାଡ଼ି ଜମି ଦିଆଯାଇକି ଜଙ୍ଗଲ ଭିତରେ ତାଙ୍କୁ ଇମିଡ଼ିଏଟ୍ ଗୃହ ପ୍ରଦାନ କରାଯାଉ ଏବଂ ସହାୟତା ଯୋଗାଯାଉ, ଯେଉଁଦ୍ୱାରା କି ତାଙ୍କର ପରିବାରର ପ୍ରତିପୋଷଣ ସେମାନେ କରିପାରିବେ। ଯଦି ନ କରାଯିବ, ତାହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି।
ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ?
ଅଭିଯୁକ୍ତମାନଙ୍କୁ କଳାହାଣ୍ଡି ଜିଲ୍ଲାର ସମ୍ମାନୀୟ ମନ୍ତ୍ରୀ ଏବଂ ବିଧାୟକମାନେ ଏବଂ ସେଠାକାର ସ୍ଥାନୀୟ ବିଜୁ ଜନତା ଦଳ ନେତାମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛନ୍ତି, ଯେଉଁଦ୍ୱାରା କି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗୋଟେ ନିରୀହ ଲୋକ, ନିରୀହ ଆଦିବାସୀ ଲୋକ, ଯେଉଁମାନେ ଜଙ୍ଗଲ ଭିତରେ ରହୁଥିଲେ ନିଜ ପରିବାର ସହିତ, ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଦେବା, ଗୋଟେ ଛୋଟ ଛୁଆକୁ ଟାଙ୍ଗିଆରେ ହଣାଯାଇଛି ଗୋଡ଼ରେ ଏବଂ ସେ ପିଲା 2 ଦିନ କାଳ ଜଙ୍ଗଲରେ ଲୁଚିକି ରହିଥିଲା। ପରବର୍ତ୍ତୀ ସମୟରେ ତାର ପତ୍ତା ମିଳିଥିଲା ଏବଂ ସେ ସୁରକ୍ଷିତ ଘରକୁ ଫେରି ଆସିଥିଲା। ତତ୍ସଙ୍ଗେ ସଙ୍ଗେ ମହିଳାମାନେ, ଯେଉଁ ମାଆକୁ ସମ୍ମାନର କଥା କୁହାଯାଉଛି ସରକାର ସମୟରେ ଏବଂ ନାରୀଙ୍କୁ ସଶକ୍ତିକରଣ କଥା କୁହାଯାଉଛି, ନାରୀମାନଙ୍କୁ ଶାଢ଼ୀ ଟାଣି ଦିଆଯାଇଛି, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି। କିନ୍ତୁ ସେଥିପ୍ରତି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ସମ୍ବେଦନହୀନ ହୋଇଯାଇଛି। ଏଭଳି ଅତ୍ୟାଚାର କଦାପି ବରଦାସ୍ତ କରାଯିବ ନାହିଁ। ଏଣୁକରି ଆମେ ଅନୁରୋଧ କରୁଛୁ, ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନ ନିକଟରେ ଦାବି ଜଣାଉଛି ଯେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ନଚେତ୍ ଆନ୍ଦୋଳନର ସାମ୍ନା କରାଯାଉ।
ମୁଁ କେଦାରନାଥ ସାହୁ, ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍, ଯେଉଁଟାକି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ରେକଗ୍ନାଇଜ୍ଡ ଅର୍ଗାନାଇଜେସନ୍। ରିଲିଫ୍ କାମରେ ଯେତେବେଳେ ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି ହୁଏ କିମ୍ବା ମଣିଷକୃତ ଯଦି କୌଣସି ବିପର୍ଯ୍ୟୟ ଘଟେ, ସେହି ସମୟରେ ଆମର ସ୍ୱେଚ୍ଛାସେବୀମାନେ ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେଉ ଆଉ ତାଙ୍କୁ ସାହାଯ୍ୟ ଯେତିକି ସମ୍ଭବ ହୁଏ ସାହାଯ୍ୟ କରୁ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଏଇ ଗଲା 2 ମାସ ଧରି ଆମର 5ଟି ଜିଲ୍ଲାରେ ପ୍ରାୟ 10,000 କିଟ୍, ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର କୋଭିଡ଼ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେ ପରିବାରମାନଙ୍କୁ ଗୋଟିଏ ମାସର ରାସନ ପ୍ରାୟ 2500 ଟଙ୍କାର ଜିନିଷ ପ୍ରଦାନ କରାଯାଇଛି। ଯେହେତୁ ଏଇ ଜାଗାରେ ଆମର ମଣିଷକୃତ ଘଟଣା ଘଟିଛି, ଭଟ୍ଟାପାଣି ଏବଂ ଡୁମେରପାଣି ଦୁଇଟି ଗାଁର ଯେଉଁ ବିସ୍ଥାପିତ ହୋଇଛନ୍ତି 41ଟି ପରିବାରର 206 ଜଣ ସଦସ୍ୟ, ତାଙ୍କୁ ତୁରନ୍ତ ମାନେ ରିଲିଫ୍ କରିବା ଦରକାର ପଡ଼ିଲା। ତେଣୁକରି ଆମେ ଆସିକିରି ଆଜିକୁ ଷଷ୍ଠ ଦିନରେ ପହଞ୍ଚିଲା। ଆମର ରୋଷେଇ ହେଉଛି ଭାତ, ଡାଲମା, ଖଟା, ଯାହା ସମ୍ଭବ ହେଉଛି ଆମର ପ୍ରତିଦିନ ବ୍ୟବସ୍ଥା କରାହେଇଛି। ଦୁଇ ବେଳ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ 7 ଦିନ ପାଇଁ ଟାର୍ଗେଟ୍ କରିଥିଲୁ। ଆଗାମୀ ଦିନରେ ପୁଣି ଅଲଗା ପ୍ରକାର ରିଲିଫ୍ ଯାହା ସମ୍ଭବ ହୋଇପାରିବ, ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ ହେବା ପାଇଁ ଯଦି ଆବଶ୍ୟକ ପଡ଼େ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆଉ ବିଶେଷ କରି ଗୋଟେ କୂଅ ଅଛି, ସେ କୂଅର କେମିତି ଉନ୍ନତି ହେବ, ଯାହାର ଦ୍ୱାରା କି ସେଠୁ ୱାଟର ସପ୍ଲାଏ ହେଇକରି ତାଙ୍କର ଗାଁକୁ ପାଣି ପହଞ୍ଚି ପାରିବ, ସେଥିପାଇଁ ଆମର ବିଶେଷ କରି ନଜର ରହିଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ପାଖାପାଖି 20 ବର୍ଷ ତଳେ ଯେଉଁ ଆମ ଝରିଗାଁ ଅଞ୍ଚଳର ସର୍ବହରା ପରିବାର ସାହଜଖୋଲ ଜଙ୍ଗଲ ସଫା କରିକିରି ଡୁମେରପାଣି ଏବଂ ଭଟ୍ଟାପାଣି ଦୁଇଟି ଆଦିବାସୀ ବସ୍ତି ବସେଇକିରି ସେମାନେ ରହିଆସୁଥିଲେ। ବିଭିନ୍ନ ସମୟରେ 20 ବର୍ଷ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଆର୍ଥିକ, ମାନସିକ, ଶାରୀରିକ, ଏଭଳି ବେଠି ମଧ୍ୟ ଖଟାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଗତ 30 ତାରିଖ ଦିନ ଯେଉଁ ଆମ ଭୂତମୁଣ୍ଡା ଅଞ୍ଚଳର କିଛି ଅସାଧୁ ଯୁବକ, ଶତାଧିକ ଯୁବକ ମାରଣାସ୍ତ୍ର ଧରିକିରି ଅତର୍କିତ ଭାବରେ ଦୁଇଟା ସାହିକୁ ଆକ୍ରମଣ କଲେ। ପିଲା ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଲହୁଲୁହାଣ କଲେ, ଗୃହପାଳିତ ପଶୁମାନଙ୍କୁ ଆଣିଦେଲେ। ଏଭଳିକି ଯେଉଁ ତାଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ଥିଲା, ସାର, ଖତ, ମକା ବିହନ, ଧାନ ବିହନ ସବୁକୁ ପୁରା ନଷ୍ଟ କଲେ ଏବଂ ଯେଉଁ ଭାବରେ ଲୁଣ୍ଠନ କଲେ, ଅତ୍ୟାଚାର କଲେ ମହିଳାମାନଙ୍କର ଉପରେ, ସେଇ ନ୍ୟାୟ ଦାବିକିରି ଆମେ ଆମପାଣି ଥାନାରେ ଗତ 2 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ପ୍ରଶାସନର କର୍ମକାଣ୍ଡ ମୁଦ୍ରା ଭଙ୍ଗ ହୋଇନାହିଁ। ପୋଲିସ ସେମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଅପରାଧୀକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଆଜିକି ପାଖାପାଖି 6 ଦିନ 6 ରାତି ହେବ ବନବାସୀ ଭାଇମାନେ ପାଖାପାଖି 200 ଜଣ, 40 ପରିବାର 200 ଜଣ ବନବାସୀ ଆଜି ଅନଶନରେ ବସିଛନ୍ତି। ଆଜି ଷଷ୍ଠ ଦିନ ହେଲା, ଆଜି ପର୍ଯ୍ୟନ୍ତ କଳାହାଣ୍ଡି ପ୍ରଶାସନ ତାଙ୍କ ଅନଶନ ସ୍ଥଳକୁ ଆସିନାହାନ୍ତି। ଯାହା ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସେମାନଙ୍କୁ ମୂଳ ନିବାସୀ ହିସାବରେ ଆପଣାଇବାକୁ ଚେଷ୍ଟା କରିଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ଯେଉଁ ଘଟଣାସ୍ଥଳ ରହିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହେବ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ବନବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ନ ମିଳିବ, ଅଭିଯୁକ୍ତମାନେ ଯେଦିନ ପର୍ଯ୍ୟନ୍ତ ଗିରଫ ନ ହେବେ, ସେଦିନ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। ଦରକାର ପଡ଼ିଲେ ଆଦିବାସୀମାନେ ରାଜରାସ୍ତା ଅବରୋଧ କରିବେ, ଆଇନକୁ ହାତକୁ ନେବେ। ଆଉ ଯେଉଁ ଆନ୍ତଃଜିଲ୍ଲା ଗୋଟେ ବିବାଦ ସୂତ୍ରପାତ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଉଭୟ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
আমি ଆଜି 6 ଦିନ ହେଲା ଏତେ ଅନଶନ ବସିଲୁ ବାବୁ। ଆମକେ କିଛି ହେଲେ କନେ ଏ ଅନଶନ ବସିଲୁ আছে, ଏখানে କିଛି ହେଲେ କନେ ଆମକେ ଆମର ଦାବିଟା କିଛି ହେଲେ ପୂର୍ଣ୍ଣ ହେବାର ନାହିଁ। ସେ ଆମକେ ମାଡ଼ ଗୋଲ କରଲା ଲୋକକେ ତୁରନ୍ତ ଗିରଫ କରାଯାଉ। ଆମକେ ଏখানে ଗିରଫ କରାଯାଉ, ଆମକେ ନଳକୂଅ ମିଲୁ, ଆମକେ ଘର ମିଲୁ, ଆମକେ ଜମି ମିଲୁ। ଆମ ଜମି ଲାଗି ତ ମାଡ଼ ଖାଇଲୁ, ସେ ଇଟାନେ ନାନା ଅବସ୍ଥା ଇ କରି ଆଛୁ ଆମେ। ଆମକେ ଜମି ତୁରନ୍ତ ଦିଆଯାଉ। ଆମକେ MLA, MP, ମନ୍ତ୍ରୀ ସବୁ ଦୁଇ ଆଙ୍ଗାର MLA, MP, ଏଇ ସରକାର ଦୁନୁ ଆଙ୍ଗାର ସରକାର ମିଶିକରି ଆମର କଷ୍ଟ କରଲା ଜମିକେ ଆମକେ ଏକା ତୁରନ୍ତ ବାଗ ବାଟା କରା ଦିଆଯାଉ। ନାଇଁ ବୋଲଲେ আর ଆମକେ ସରକାର ନାଇଁ ବୁଝେ ବୋଲଲେ আমি ଜାଗାରେ ମାଟି ମିଶି ଦେବୁ, ସେ ଏଇ ରୋଡ ରାସ୍ତାରେ ଲଢ଼େଇ ଲାଗବୁ। ଆମେ କଲେକ୍ଟର ପାଖେ ବସବୁ। ଆମେ ସବୁ ଏ MLA, MP, ମନ୍ତ୍ରୀ ଲାଗଲେ ସବୁ ଲାଗଲେ ଲଢ଼େଇ ଲାଗବୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।